ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ ଦୋସ୍ତ। ଏବେ ଆମେ ପହଞ୍ଚି ଯାଇଛୁ ସୁରାଟର ବହୁତ ସୁନ୍ଦର ଜାଗାଟାରେ ଦୋସ୍ତ। ଯିବାବେଳେ ଆମେ ଦେଶୀ ଯୋଗାଡ଼ରେ ଗୋଟେ ଭାଇ ଆମର ଯାଇକି ଗନା ଜୁସ୍ ପେଡ଼ୁଥିଲେ ବା ତାକୁ କହନ୍ତି ଆଖୁ ଜୁସ୍। ଆଉ କାହିଁକି ଦେଶୀ ଯୋଗାଡ଼ରେ ଯେଉଁ କାଠରେ ବା ଲଗଡ଼ିରେ ବନଉଥିଲେ ଦୋସ୍ତ, ଜୁସ୍ ବନେଇବା ଦେଖି ମୋର ବହୁତ ମନ ଆନନ୍ଦ ଲାଗିଲା। ଆଉ ଦେଶୀ ଯୋଗାଡ଼ରେ ଜୁସ୍ ଟିକେ ପିଇବା ପାଇଁ ମୁଁ ରହିଯାଇଥିଲି ଦୋସ୍ତ। ଆଉ ଆପଣମାନେ ଦେଖୁଥିବେ, ଏମିତିକା ଯୋଗାଡ଼ ତ କେଉଁଠି ବି ଦେଖିବାକୁ ଆଉ ମିଳୁନି। ଆଉ ଲୋକ ତ ଆଉ ମେହନତ କରିବା ପାଇଁ ଚାହୁଁନାହାନ୍ତି ଦୋସ୍ତ। ଏବେ ଆପଣମାନେ ଦେଖୁଛନ୍ତି ଏଇ ଯୋଗାଡ଼ଟି କେମିତି ଗୋଟେ ଭାଇ ବୁଲଉଛନ୍ତି, ଆଉ ଗୋଟେ ଭାଇ ଆପଣଙ୍କର ଆଖୁ ଯେମିତି ପେଡ଼ିବା ପାଇଁ ଦେଉଛନ୍ତି। ଆପଣମାନେ ଦେଖ, ଭାଇଟି ବହୁତ ମେହନତ କରୁଥିଲା ଦୋସ୍ତ। ବୁଲେଇବାରେ ବହୁତ ଦିକ୍କତ ଆସୁଥିଲା ଆଉ ଯେ କି କସରତ ଲାଗିବାକୁ ପଡ଼ୁଥିଲା ଦୋସ୍ତ। ତାହିଁରେ ଲେମ୍ବୁକୁ ଆହୁରି ପୋଦିନା ପତ୍ର ଦେଇକି ଜୁସ୍ଟି ବନଉଥିଲେ ଦୋସ୍ତ। ବହୁତ ସୁନ୍ଦର ଦୃଶ୍ୟଟି ଦେଖିବାକୁ ମିଳିଥିଲା। ମେନ୍ ରୋଡ଼ ଉପରେ ଭାଇ ଯେ କି ଶଗଡ଼ ଗାଡ଼ି ଟାଇପ୍ର ବନେଇକି ତାଙ୍କେ ନେଉଥିଲେ ଦୋସ୍ତ। ଆଉ ଆପଣମାନେ ଦେଖୁଥିବେ ଜୁସ୍ଟି କେମିତି ବନଉଛନ୍ତି, କାହିଁକି ନା ଏବେ ରେଡ଼ି ହେଇଗଲାଣି ଦୋସ୍ତ। ବିନା ବରଫରେ ଆପଣଙ୍କୁ ମିଳିଯିବ। ଆଉ ଗନ୍ନା ଜୁସ୍ଟି ଦେଖନ୍ତୁ କେମିତି ଭାଇଟି ବନେଇଦେଲେ ଆଉ ବନେଇକି ଆଉ ରେଡ଼ି କରିଦେଲେ ଦୋସ୍ତ। ଏବେ ଆପଣମାନଙ୍କୁ ଦେବେ, ତାର ଟେଷ୍ଟ ଆମେ କରିବା ଦୋସ୍ତ। ଭାଇକି କହିଛି ମୁଁ ଗୋଟେ ଗିଲାସ ବନେଇବା ପାଇଁ, ଆଉ ବନେଇବା ଦେଖିବା ଆଉ ଜୁସ୍ଟି କେମିତି ମେହନତ କରୁଛନ୍ତି ଦୋସ୍ତ। ବହୁତ ସ୍ୱାଦ ଲାଗିଲା ଆଉ ବହୁତ ଟେଷ୍ଟର ବନେଇଛନ୍ତି, ବହୁତ ପ୍ୟାର ସେ ବନେଇଛନ୍ତି ଦୋସ୍ତ, ବା ବହୁତ ଟେଷ୍ଟ ବି ଲାଗିଲା ଦୋସ୍ତ। ଆଖୁ ଜୁସ୍ଟା ପୋଦିନା ବାସ୍ନାକୁ ଆଉ ଲେମ୍ବୁର ଜୁସ୍ ବା ଦରକୁ ଆଉ ବହୁତ ଖୁସି ଲାଗିଲା ଦୋସ୍ତ। ଏମିତି ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଦୋସ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।